ଓଡିଆ ପୁଅ ପାଇଲେ ଇଣ୍ଡିଆର ଆଇକନ୍ ଆୱାର୍ଡ। ଇଣ୍ଡିଆନ ଆଇକୋନ ଆୱାର୍ଡ 2022ରେ ସମ୍ମାନିତ ହେଲେ ମାଓ ଗଡର ଓଡିଆ ପୁଅ। ଆର୍ଟ କାଟାଗୋରିରେ ଅନ୍ୟ ରାଜ୍ୟର କଳାକାରଙ୍କୁ ପଛରେ ପକାଇଲେ। ଇଣ୍ଡିଆନ ଆଇକୋନ ଆୱାର୍ଡ 2022ରେ ସମ୍ମାନିତ ହେଲେ ମାଓ ଗଡର ଓଡିଆ ପୁଅ ପ୍ରମୋଦ କୁମାର ଦାଣ୍ଡିଆ। କଳାହାଣ୍ଡି ଜିଲାର ସୀମାନ୍ତବର୍ତ୍ତୀ ତଥା ମାଓ ପ୍ରବଣ ଲଣ୍ଡାଗାଁ ଗ୍ରାମର ପ୍ରମୋଦ ଚିତ୍ର ମାଧ୍ୟମରେ ଲୋକଙ୍କ ମନ ଜିଣି ଆସୁଛନ୍ତି। କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଫୁଲବାଣୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ତାଙ୍କୁ ସମ୍ମାନିତ କରିଛନ୍ତି। ଦୀର୍ଘ ବର୍ଷ ଧରି ପ୍ରମୋଦ କନ୍ଧମାଳ ଜିଲ୍ଲାରେ ଚିତ୍ରକର ଭାବେ କାର୍ଯ୍ୟ କରୁଛନ୍ତି। ୱାଲ୍ ପେଣ୍ଟିଂ ମାଧ୍ୟମରେ ପୂର୍ବରୁ କରୋନା ମହାମାରୀ ସମ୍ପର୍କରେ ଲୋକଙ୍କୁ ନିଜ ଖର୍ଚ୍ଚରେ ସଚେତନ କରାଇଥିଲେ। ଏବେ ଜାତୀୟ ପୁରସ୍କାର ପାଇବା ପରେ ତାଙ୍କର ଉତ୍ସାହ ଆହୁରି ବଢ଼ିଯାଇଛି। ଚିତ୍ର ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ସେ କହିଛନ୍ତି।
ଛୋଟବେଳଠୁ ମୁଁ ପେଣ୍ଟିଂ କାମ କରୁଥିଲି, ବହୁତ କଷ୍ଟ କରିଛି, ବହୁତ ସଂଘର୍ଷ କରିଛି। ପେଣ୍ଟିଂ ପ୍ରତି ବହୁତ ରୁଚି ରଖିକିରି ବହୁତ ଜାଗାରେ ମୁଁ ବିନା ମୂଲ୍ୟରେ ବି କାମ କରିଛି। ଆଉ ବର୍ତ୍ତମାନ ସକ୍ସେସ୍ ହେଲା ପରେ ଟିକେ ଟିକେ ଯେହେତୁ ସମସ୍ତେ ଭଲ ପାଇବା ଦେଲେ ଆଉ ମୋ ପେଣ୍ଟିଂକୁ ସମସ୍ତେ ରୁଚିକର କଲେ, ଆଉ ନ୍ୟାସନାଲରେ ଯେହେତୁ ମୁଁ ଗୋଟେ ଆୱାର୍ଡ଼ ପାଇଲି, ତ ମୋତେ ବହୁତ ବହୁତ ଖୁସି ଲାଗୁଛି। ଆଗକୁ ଏମିତି ପେଣ୍ଟିଂ ଆଉ ଭଲ କରିବି ବୋଲି ମୁଁ ରଖିଛି। ତାପରେ ସମାଜ ପାଇଁ ବି କିଛି ପେଣ୍ଟିଂ ମାଧ୍ୟମରେ ବାର୍ତ୍ତା ଦେବି ବୋଲି ମୁଁ କିଛି ରଖିଛି।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।